ବଲାଙ୍ଗୀର ଜିଲ୍ଲା ସଇଁତଳା ବଡ଼ମାଳ ସ୍ଥିତ ଗୋଳାବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ସୂଚନା। କୌଣସି କ୍ଷୟକ୍ଷତି ନେଇ ଆସିନି ସ୍ପଷ୍ଟ ସୂଚନା। ବିସ୍ଫୋରଣ ଯୋଗୁଁ ଲାଗିଥିବା ନିଆଁକୁ ଆୟତ୍ତ ପାଇଁ ଜାରି ରହିଛି ପ୍ରଚେଷ୍ଟା। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ସ୍ଥିତ ଗୋଳାବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଥିବାର ଜଣାପଡ଼ିଛି। ତେବେ ଆଜି ସନ୍ଧ୍ୟାରେ ଏହି ବିସ୍ଫୋରଣ ହୋଇଥିବା ବେଳେ ଆଖପାଖ ଅଞ୍ଚଳରେ ଏହାର କମ୍ପନ ସମସ୍ତେ ଅନୁଭବ କରିଥିଲେ। ସେପଟେ ମିଳିଥିବା ସୂଚନା ଅନୁସାରେ ବଡ଼ମାଲ ଗୋଳାବାରୁଦ କାରଖାନାରେ ଥିବା 10 ନମ୍ବର ୟୁନିଟ୍ରେ ଆଜି ଏହି ବିସ୍ଫୋରଣ ହୋଇଥିଲା। ତେବେ ଏହି ୟୁନିଟ୍କୁ ଡମ୍ପୟାର୍ଡ ଭାବରେ ବ୍ୟବହାର କରାଯାଏ, ଯେଉଁଥିରେ ବିପଜ୍ଜନକ ଆବର୍ଜନା ରଖାଯାଇଥାଏ। ତେବେ ଆଜି ସନ୍ଧ୍ୟାରେ ଏହି ୟୁନିଟ୍ରେ କୌଣସି କାରଣବଶତଃ ବିସ୍ଫୋରଣ ହୋଇଥିବା ବେଳେ ଏଠି ମଧ୍ୟ ନିଆଁ ଲାଗିଛି। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ବଡ଼ମାଲ ଗୋଳାବାରୁଦ କାରଖାନାର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ପ୍ରଚେଷ୍ଟା ଜାରି ରହିଛି। ତେବେ ଏହି ବିସ୍ଫୋରଣ ଓ ନିଆଁରେ କ୍ଷୟକ୍ଷତିର କୌଣସି ସୂଚନା ଆସିନଥିବା ବେଳେ କେହି ଏଥିରେ ହତାହତ ହୋଇନଥିବାର ଜଣାପଡ଼ିଛି। ସେହିପରି ନିଆଁ ଓ ବିସ୍ଫୋରଣର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏଠି ସୂଚନା ଥାଉ କି ଏହି ଗୋଳାବାରୁଦ କାରଖାନାରେ ଏଭଳି ଦୁର୍ଘଟଣା ନୀତିଦିନିଆ ଅଟେ ଏବଂ ଅନେକ କର୍ମଚାରୀ ଏଥିରେ ଆହତ ହେବାର ନଜିର ମଧ୍ୟ ରହିଛି।